Friend, welcome back to my YouTube channel Future Job Odisha. So friend, ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ସମେଶ ସାର୍ କିଏ। Who is the Samesh sir? ନା ସମେଶ ସାର୍ କ୍ଲାସ୍ କରିବାର ଆସିଥିଲେ କ୍ଲାସ୍ କରିବା ପାଇଁ, କିନ୍ତୁ ତାଙ୍କର କିଛି ବର୍ତ୍ତମାନ କିଛି ଅସୁବିଧା ଲାଗି ସେ କ୍ଲାସ୍ କରିପାରିଲେନି, ଯଦ୍ୱାରା ମୁଁ ହିଁ ବାଧ୍ୟ ହେଲି କ୍ଲାସ୍ କରିବା ପାଇଁ। ତ ଫାର୍ଷ୍ଟ କ୍ଲାସ୍ ଆମର ଥିଲା ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ଉପରେ। ଏଇଟା ହେଉଛି ପିଲେ, ନେକ୍ସଟ କ୍ଲାସ୍ ହେଉଛି ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ଉପରେ। MCQ ରହିବ, ସିଲେକ୍ଟିଭ୍ MCQ। ଜମାରୁ ମିସ୍ କରନ୍ତୁ ନାହିଁ ଏଇ କ୍ଲାସ୍କୁ, ଠିକ୍ ଅଛି? ସ୍କିପ୍ କରନ୍ତୁ ନାହିଁ ଜମାରୁ, ଫୁଲ୍ ୱାଚ୍ କରନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଏକ୍ଜାମ୍ରେ ଏମିତି ହିଁ କ୍ୱେଶ୍ଚିନ୍ ଆସିବ ଆପଣଙ୍କର 3ରୁ 4 ମାର୍କ, ବୁଝିପାରିଲେ? ଯିଏକି ଫାର୍ଷ୍ଟ କ୍ଲାସ୍ରେ ଯେ ଠିକ୍ ଆନ୍ସର୍ ଦେଇଥିଲେ ଯେଉଁମାନେ ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ର, ସେମାନଙ୍କର ପ୍ରଥମେ ମୁଁ ନାଁଟା ଆନାଉନ୍ସମେଣ୍ଟ କରିଦେଉଛି, ତାପରେ ଆମେ ଯିବା ଭିଡ଼ିଓକୁ, ଠିକ୍ ଅଛି? ତ ସର୍ବପ୍ରଥମେ ସେମାନଙ୍କର ନାଁ ହେଉଛି ଗୀତାଞ୍ଜଳି ସାହୁ, ପ୍ରିୟଙ୍କା ଏଜୁକେସନାଲ୍ ଯେଉଁ ଚ୍ୟାନେଲ୍ ଅଛି ଭଉଣୀଙ୍କର, ଆଉ ଅଜିତ ବେଜ ଭାଇ, ଝିଲ୍ଲି ବେହେରା, ଜୟଶ୍ରୀ ମହାପାତ୍ର, ସୁନିତା ବେହେରା, ସବିତା ଢାଲ, ମାନସ୍ମିତା ନାୟକ, ସରସ୍ୱତୀ ସେଠୀ, ରୀତା ମହାଗୋଡ଼, ସୁକୁମାରୀ ବେହେରା, ସୁକର୍ମଣି ବେହେରା ବେଶ୍ରା, ରଶ୍ମିତା ସାହୁ, ସ୍ୱର୍ଣ୍ଣମୟୀ ବେହେରା, ମଧୁସ୍ମିତା ଜେନା, ଆଉ ଯିଏକି ରହିଲେ ସୁନା ପାଣିଗ୍ରାହୀ, କବିତା ପ୍ରଧାନ। ତ କଂଗ୍ରାଚୁଲେସନ୍ ପିଲା, ଠିକ୍ ଆନ୍ସର୍ ଦେଇଥିବାରୁ। ତ ଏହି କ୍ଲାସ୍ରେ ବି ଏମିତି ଆପଣ ଯଦି ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାମ ମୁଁ ଆନାଉନ୍ସମେଣ୍ଟ କରିବି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଏ ସର୍ବପ୍ରଥମେ ଯଦି ଭିଡ଼ିଓକୁ ମାନେ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଆମମାନଙ୍କୁ ବି ମୋଟିଭେସନ୍ ମିଳିବ ଆହୁରି ଭିଡ଼ିଓ ବନେଇବା ପାଇଁ ଆପଣଙ୍କ ପାଇଁ, ଠିକ୍ ଅଛି? ତ ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତ ଆସନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ନା, what is the name of the instrument? ଏଇ ଇନଷ୍ଟ୍ରୁମେଣ୍ଟର ନାଁ କ'ଣ? ଆର୍ଟେରୀ ଫରସେପ୍ ନା ନିଡଲ୍ ହୋଲ୍ଡର ନା କୋଚର୍ସ ଫରସେପ୍ ନା ଟିସ୍ୟୁ ଫରସେପ୍? ଯେଉଁମାନେ ବି ଠିକ୍ ଆନ୍ସର୍ ଦେଉଛନ୍ତି କମେଣ୍ଟରେ, ଠିକ୍ ଆନ୍ସର୍ କମେଣ୍ଟ କରନ୍ତୁ, ସେମାନଙ୍କର ପ୍ରାକ୍ଟିସ୍ ହେବ। ତ is the right answer B is the right answer, needle holder ପିଲେ, ଠିକ୍ ଅଛି? ସମସ୍ତେ ହେତୁ ରଖ। ରିପିଟ୍, ଏସବୁ ହେଉଛି ରିପିଟେଡ୍ କ୍ୱେଶ୍ଚିନ୍। ତାପରେ ଦେଖ next question, what is the name of the instrument? ଏଇ ଇନଷ୍ଟ୍ରୁମେଣ୍ଟର ନାଁ କ'ଣ? କେଉଁମାନେ ଜାଣିଛନ୍ତି ଆନ୍ସର୍ କମେଣ୍ଟରେ ଦିଅନ୍ତୁ। Artery forceps, needle holder, Kocher's forceps ନା ଆର୍ଲିସ୍ ଟିସ୍ୟୁ ଫରସେପ୍? କମେଣ୍ଟ ଆପଣ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କର ମାନେ ଏକ୍ଜାମ୍ରେ ସବୁ ଜିନିଷ ମାନେ ମନେ ପଡ଼ିଯିବ, ଠିକ୍ ଅଛି? ତ କମେଣ୍ଟରେ ପ୍ରାକ୍ଟିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। ତ ଦେଖନ୍ତୁ, is the right answer ନା ଆର୍ଲିସ୍ ଟିସ୍ୟୁ ଫରସେପ୍, ଠିକ୍ ଅଛି? ଆର୍ଲିସ୍ ନା ଟିସ୍ୟୁ ଫରସେପ୍? ସମସ୍ତେ ହେତୁ ରଖ ପିଲେ, ଠିକ୍ ଅଛି? ଭିଡ଼ିଓ ସର୍ବପ୍ରଥମେ ଦେଖୁଥିଲେ ଲାଇକ୍ ଗୋଟେ ମାର। ତାପରେ ଦେଖ, what is the name of the instrument? ଏଇ ଇନଷ୍ଟ୍ରୁମେଣ୍ଟର ନାମ କ'ଣ? ନା ଲିଷ୍ଟର ସାଇନ୍ସ ହେଲା ସାଇନ୍ସ ଫରସେପ୍, ଲେନେସ୍ ଟିସ୍ୟୁ ଫରସେପ୍ ନା ରୁସିଆନ୍ ଟିସ୍ୟୁ ଫରସେପ୍ ନା Kocher's forceps? Is the right answer କେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଠିକ୍ ଅଛି? ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି କିଛି କୋଶ୍ଚିନ୍ ଜାଣିପାରିବେ, ଠିକ୍ ଅଛି? ତାପରେ ଯିବା 3 ନମ୍ବର କ୍ୱେଶ୍ଚିନ୍ ଦେଖ, what is the name of the instrument? 3 number ନାଇଁ ପିଲା, ଏଇଟା 2 ନମ୍ବର ହକା, ଠିକ୍ ଅଛି? ତାପରେ ଦେଖ, ତ right answer is the Russian tissue forceps. ତ ଆର ଆନ୍ସର ହେଉଛି ସି ପିଲେ, ସମସ୍ତେ ହେତୁ ଲୋକ, ଠିକ୍ ଅଛି? ରୁଷିଆନ୍ ଟିସ୍ୟୁ ଫରସେପ୍। 3 ନମ୍ବର ଦେଖ, what is the name of the instrument? ଏଇ ଇନଷ୍ଟ୍ରୁମେଣ୍ଟଟା କ'ଣ ପିଲେ? ଯେଉଁମାନେ ମେଡ଼ିକାଲ ପ୍ରାକ୍ଟିସ୍ କରୁଥିବେ, ସେମାନେ ହିଁ ଜାଣିପାରିବେ, ଠିକ୍ ଅଛି? Kocher's forceps, right angle forceps ନା ଲେନ୍ସ ଟିସ୍ୟୁ ଫରସେପ୍ ନା ରୁଷିଆନ୍ ଟିସ୍ୟୁ ଫରସେପ୍? ମାନେ ଆପଣଙ୍କର କ'ଣ ସେମ୍ ହେଇଯାଉଛି କୋଶ୍ଚିନ୍, କନଫ୍ୟୁଜ୍ ହେବନି ହେଲା। ରାଇଟ୍ ଆଙ୍ଗେଲ ଫରସେପ୍, ଠିକ୍ ଅଛି? ତାପରେ ଦେଖ 4 number question, what is the name of the instrument? ଏହି ଯେଉଁ ଇନଷ୍ଟ୍ରୁମେଣ୍ଟଟା ଖୋଲା ହେଇକି ଅଛି, ଆପଣମାନେ ଦେଖିପାରୁଥିବେ। Kocher's forceps, right angle forceps ହେଲା Lenn's tissue forceps, Russian tissue forceps. The right answer କେଉଁମାନେ ଦେଇପାରିବେ, କମେଣ୍ଟ ବକ୍ସ ନିଶ୍ଚୟ ଦିଅନ୍ତୁ କମେଣ୍ଟରେ, ଠିକ୍ ଅଛି? ତ right answer is the Lens tissue forceps ନା କ'ଣ ରାଇଟ୍ ଆଙ୍ଗେଲ ଫରସେପ୍? ତ ରାଇଟ୍ ଆନ୍ସର କ'ଣ ହେବ ପିଲେ? ତ ତାପରେ ଦେଖିବା, what is the name of the instrument? Osteotome, bone cutter ନା ବୋନ୍ ନିବଲର ନା ରିବ୍ ସିୟର? ତ ରାଇଟ୍ ଆନ୍ସର ବୋନ୍ କଟର, ଠିକ୍ ଅଛି? ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ଭିଡ଼ିଓ ଲାଇକ୍ କର। What is the name of the instrument? ଏଇ ଇନଷ୍ଟ୍ରୁମେଣ୍ଟର ନାମ କ'ଣ? ଆନାଲ ହେଲା ଆନାଲ ଡାଇଲେଟର ହେଲା, କସ୍କୋଭେଜିନାଲ ସ୍ପେକୁଲମ୍, ପ୍ରକ୍ଟୋସ୍କୋପ ନା sigmoidoscope? Is the right answer କ'ଣ ହେବ ପିଲେ? ତ ରାଇଟ୍ ଆନ୍ସର କ'ଣ ହେବ? କନଫ୍ୟୁଜ୍ କିଛି ବି ହେବାର ନାହିଁ, ଇଜି କୋଶ୍ଚିନ୍, ବୁଝିପାରିଲେ? ଯେଉଁମାନେ ଭିଡ଼ିଓ ଲାଇକ୍ କରିନ, ଭିଡ଼ିଓ ଗୋଟେ ସର୍ବପ୍ରଥମେ ଲାଇକ୍ କର। Is the right answer B, Cuscovaginal speculum. ଏଇଟା ହେଉଛି ସ୍ପେକୁଲମ୍ଟା ପିଲେ। ତାପରେ ଦେଖ next question, what is the name of the instrument? ଏଇ ଇନଷ୍ଟ୍ରୁମେଣ୍ଟର ନାମ କ'ଣ? ଆନାଲ ଡାଇଲେଟର ନା କସ୍କୋ ଭେଜିନାଲ ସ୍ପେକୁଲମ୍, ନା ପ୍ରୋକ୍ଟୋସ୍କୋପ୍, ନା ସାଇଗ୍ମୋଡୋସ୍କୋପ୍? ସିଗ୍ମୋଡୋସ୍କୋପ୍। ଠିକ୍ ଅଛି। କିଏ ଜାଣିଛନ୍ତି right answer? Right answer comment ବକ୍ସରେ ନିଶ୍ଚୟ ଦିଅନ୍ତୁ, ପ୍ରାକ୍ଟିସ୍ ହେବ ଆପଣଙ୍କର। ଠିକ୍ ଅଛି। ତ right answer is the proctoscope. ତାପରେ ଯିବା 9 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ନା, what is the name of the instrument? ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟର ନାମ କ'ଣ ନା ବନ୍ ହୁକ୍, ବନ୍ କଟର, ନା ପେରିଷ୍ଟଲ ଏଲିଭେଟର, ନା କୋଚର୍ସ ଡିସ୍ ହେଲା ଡିସେକ୍ଟର? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ପେରିଷ୍ଟଲ ଏଲିଭେଟର। ହେଲା, ସମସ୍ତେ ହେତୁ ରଖ ପିଲେ। ଯେଉଁମାନେ ବି ମାନେ ଯାହାକୁ ବି PDF ଦରକାର, ସେମାନେ କମେଣ୍ଟ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ତାପରେ କହିବେ। ଠିକ୍ ଅଛି। What is the name of the instrument? ଏଇ ଇନଷ୍ଟ୍ରୁମେଣ୍ଟର ନାମ କ'ଣ? ବୋନ୍ ହୁକ୍, ବନ୍ କଟର ହେଲା, ପେରିଷ୍ଟଲ ଏଲିଭେଟର, କଚର୍ସ ଡିସେକ୍ଟର। ତ ରାଇଟ୍ ଆନ୍ସର୍ କ'ଣ? ସେମ୍ କୋଶ୍ଚିନ୍, ସେମ୍ ଆନ୍ସର୍ ବି ସେମ୍। ତ କ'ଣ ହେବ ପିଲେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଏଇଟା ହେଉଛି ପିଲେ ବନ୍ କଟର। ଏଇଟା କ'ଣ ପାଇଁ ୟୁଜ୍ ହୁଏ ଆପଣମାନେ ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯେତେବେଳେ ବନ୍ରୁ ମାନେ ପଠାଯାଏ ଯେଉଁ ଟେଷ୍ଟ ପାଇଁ। ତାପରେ 11 ନମ୍ବର ଦେଖ, what is the name of the instrument? ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟର ନାମ କ'ଣ? ବନ୍ ହୁକ୍ ନା ବନ୍ କଟର ନା ପେରିଷ୍ଟଲ ଏଲିଭେଟର ନା କଚର୍ସ ଡିସେକ୍ଟର? ତ ରାଇଟ୍ ଆନ୍ସର୍ କେଉଁମାନେ ଦେବେ ଦେଖିବା। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଏଇଟା କ'ଣ ନା ବନ୍ ହୁକ୍ ହେବ ବୋଧେ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ବନ୍ ହୁକ୍। ଏତେ ରହିଲା ସମସ୍ତର। ତାପରେ ଯିବା 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is the name of the instrument? Liver retractor ନା ରିବ୍ ରିଟ୍ରାକ୍ଟର ନା ସ୍ପେକୁଲାର ରିଟ୍ରାକ୍ଟର ନା ଆବଡୋମିନାଲ ୱାଲ୍ ରିଟ୍ରାକ୍ଟର? ତ କେଉଁମାନେ ଦେବେ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ସ୍କାପୁଲା ରିଟ୍ରାକ୍ଟର। ପିଲେ, ସମସ୍ତେ ହେତୁ ରଖ, right answer is the scapular retractor. ତାପରେ ଯିବା 13 number question. What is the name of the instrument? Zrennic's retractor ନା ମରିସ୍ ରିଟ୍ରାକ୍ଟର ନା ଲ୍ୟାଣ୍ଡବ୍ୟାକ୍ସ ରିଟ୍ରାକ୍ଟର ନା ଡଏନ୍ସ ରିଟ୍ରାକ୍ଟର? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଲ୍ୟାଣ୍ଡବ୍ୟାକ୍ସ ରିଟ୍ରାକ୍ଟର। ହେଲା, ସମସ୍ତେ ହେତୁ ରଖ, ରାଇଟ୍ ଆନ୍ସର୍ ମୁଁ କହିଦେଉଛି, ଲ୍ୟାଣ୍ଡବ୍ୟାକ୍ସ ରିଟ୍ରାକ୍ଟର। ସାଙ୍ଗସାଥିମାନଙ୍କ ସାଙ୍ଗରେ ଚ୍ୟାନେଲକୁ ମାନେ ସେୟାର କର ପିଲେ, ଭିଡ଼ିଓ ଗୋଟେ ସେୟାର କର, ଯାହାଫଳରେ ସେମାନେ ବି କିଛି କୋଶ୍ଚିନ୍ ଫାଇଣ୍ଡ ଆଉଟ୍ କରିପାରିବେ। ଠିକ୍ ଅଛି। ତାପରେ ଯିବା ଆମେ 14 ନମ୍ବର କୋଶ୍ଚିନ୍। ଭିଡ଼ିଓକୁ ଲାଇକ୍ କର ସର୍ବପ୍ରଥମେ। ଠିକ୍ ଅଛି। 14 ନମ୍ବର କୋଶ୍ଚିନ୍ ଯିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଗୋଟେ ଲାଇକ୍ କର। ଦେଖିବା କେଉଁ କେଉଁ ପିଲାମାନେ ମାନେ ପଚାରିବେ କୋଶ୍ଚିନ୍, ସେମାନେ କମେଣ୍ଟ ବକ୍ସରେ ଦେଉଛନ୍ତି ନା ନାହିଁ। What is the name of the instrument? ଏଇ ଇନଷ୍ଟ୍ରୁମେଣ୍ଟଟା କ'ଣ ନା ସର୍ଭିକାଲ ଡାଇଲେଟର ନା ୟୁରେଥ୍ରାଲ ଡାଇଲେଟର ନା ଏସୋଫେଜିଆଲ ଡାଇଲେଟର ନା ଆନାଲ ଡାଇଲେଟର? ତ ରାଇଟ୍ ଆନ୍ସର୍ କ'ଣ ହେବ ନା option D is the right answer, anal dilator, ଯେଉଁ ପାଇଲ୍ସ ଦେଖାଯାଏ ଏଇଟାରେ। ଠିକ୍ ଅଛି। ତାପରେ ଦେଖ 15 ନମ୍ବର କୋଶ୍ଚିନ୍ ନା, what is the name of the instrument? ଏଇ ଇନଷ୍ଟ୍ରୁମେଣ୍ଟର ନାମ କ'ଣ ପିଲେ? ନା ସର୍ଭିକାଲ ଡାଇଲେଟର ନା ୟୁରେଥ୍ରାଲ ଡାଇଲେଟର ନା ଏସୋଫେଜିଆଲ ଡାଇଲେଟର ନା ଆନାଲ ଡାଇଲେଟର? ଆନାଲ ଡାଇଲେଟର ଆପଣମାନେ ଜାଣିଦେଲେ। ତ right answer B is the right answer. ଏଇଟା ହେଉଛି ୟୁରେଥ୍ରାଲ ଡାଇଲେଟର। ଠିକ୍ ଅଛି। ୟୁରୋଲୋଜି ଡକ୍ଟରଙ୍କ ପାଖରେ ଥାଏ ଇଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ନା, what is the name of the instrument? Cervical dilator, urethral dilator, esophageal dilator, anal dilator. ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ତ is the correct right answer କ'ଣ ହେବ? Option A is the correct answer, the cervical dilator. ଠିକ୍ ଅଛି। ଯେଉଁ DNC କରାଯାଏ। ତ what is the name of the instrument? Cervical dilator, urethral dilator, esophageal dilator, anal dilator. ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖିବା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି। କିଛି ବି ଡାଉଟ୍ ଥିଲେ ଆପଣ ଡାଇରେକ୍ଟ DM କରନ୍ତୁ। ତ ରାଇଟ୍ ଆନ୍ସର୍ is the କ'ଣ? ଏସୋଫେଜିଆଲ ଡାଇଲେଟର। ଠିକ୍ ଅଛି। ତାପରେ ଦେଖିବା ଆମେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is the name of the instrument? ନା ବାଇଲ୍ ଡକ୍ଟ ରିଟ୍ରାକ୍ଟର, ୟୁରେଟରିକ୍ ଡାଇଲେଟର ନା ୟୁରେଥ୍ରାଲ ଡାଇଲେଟର ନା ସର୍ଭିକାଲ ଡାଇଲେଟର? ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା କ'ଣ ଯେଉଁ ବେଣ୍ଡ ହେଇକି ଅଛି, ଏଇଟା କ'ଣ କୁହାଯାଏ ପିଲେ? ନା option A is the right answer, bile duct retractor. ଠିକ୍ ଅଛି। ରିଟ୍ରାକ୍ଟର ମାନେ କରାହେଉଛି ଏଇଟାରେ। ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ତାପରେ ଦେଖିବା ଆମେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। What is the name of the instrument? ଏହି ଯେଉଁ କ୍ୱେଶ୍ଚିନ୍ର ଆପଣ ଯଦି ମାନେ ଠିକ୍ ଆନ୍ସର୍ଟି ଦେବେ, ତା ଦେନ୍ ଆପଣଙ୍କର ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସମେଣ୍ଟ କରିବି। ଠିକ୍ ଅଛି। ସାଙ୍ଗସାଥିମାନଙ୍କ ସାଙ୍ଗରେ ମାନେ ଭିଡ଼ିଓକୁ ସେୟାର କରନ୍ତୁ ଟେଲିଗ୍ରାମ ଗ୍ରୁପରେ। ଡିସ୍କ୍ରିପ୍ସନରେ ଅଛି ଟେଲିଗ୍ରାମ ଗ୍ରୁପର ଲିଙ୍କ୍, ସର୍ବପ୍ରଥମେ ଜଏନ୍ ହୁଅନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଦେଖା ହେବ ପିଲେ। କମେଣ୍ଟ ବକ୍ସରେ କୁହନ୍ତୁ ନେକ୍ସଟ କ୍ଲାସ୍ କ'ଣ କରିବା। ରହୁଛି, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।